ସାଇବର ଠକେଇର_ଶିକାର_ହେଲେ ଉତ୍ତରପ୍ରଦେଶର ପୂର୍ବତନ ଆଇଜି ତଥା ନିଜକୁ ଦ୍ୱିତୀୟ ରାଧା କହୁଥିବା ଅବସରପ୍ରାପ୍ତ ଆଇପିଏସ୍ ଡିକେ ପଣ୍ଡା। କୃଷ୍ଣଙ୍କ ଦ୍ୱିତୀୟ ରାଧା ଭାବରେ ଚର୍ଚ୍ଚାରେ ଥିବା ଦେବେନ୍ଦ୍ର କିଶୋର ପଣ୍ଡାଙ୍କଠାରୁ 381 କୋଟି ଟଙ୍କା ଠକି ନେଇଗଲେ ସାଇବର ଠକ। ଠକେଇ ପରେ ଡିକେ ପଣ୍ଡା ପ୍ରୟାଗରାଜରେ ଏଫଆଇଆର୍ ଦାଖଲ କରିଛନ୍ତି। ତେବେ ପଣ୍ଡାଙ୍କ କହିବା ଅନୁସାରେ, ସେ ଲଣ୍ଡନ ସ୍ଥିତ ଫିମୋନିକ୍ସ ଗ୍ରୁପ୍ ନାମକ ଏକ କମ୍ପାନୀ ସହିତ ଅନଲାଇନ୍ ବ୍ୟବସାୟ କରି ପାଖାପାଖି 381 କୋଟି ଟଙ୍କା ରୋଜଗାର କରିଥିଲେ। ଗତ ଅକ୍ଟୋବର 25ରେ ଆରବ ଶର୍ମା ନାମକ ଜଣେ ବ୍ୟକ୍ତି ସାଇପ୍ରସରୁ ହ୍ୱାଟ୍ସଆପ୍ କଲ୍ କରିଥିଲେ। ସେ ଡିକେ ପଣ୍ଡାଙ୍କୁ ଅପଶବ୍ଦ କହିବା ସହ ଧମକ ମଧ୍ୟ ଦେଇଥିଲେ। ତେବେ ପଣ୍ଡାଙ୍କ କହିବା ଅନୁସାରେ, ସେ କେବେ ବି ଆରବ ଶର୍ମା ନାମକ କୌଣସି ବ୍ୟକ୍ତିଙ୍କୁ ଭେଟି ନାହାନ୍ତି। ଲଣ୍ଡନର କମ୍ପାନୀ ଫିମନିକ୍ସର ଅର୍ଥ ବିଭାଗରେ କାର୍ଯ୍ୟ କରୁଥିବା ରାହୁଲ ଗୁପ୍ତାଙ୍କ ମାଧ୍ୟମରେ ଆରବ ଶର୍ମାଙ୍କ ସହ ଯୋଗାଯୋଗ କରିଥିଲେ। ପଣ୍ଡା ଅଭିଯୋଗ କରିଛନ୍ତି ଯେ, ମୁଁ ଉକ୍ତ କମ୍ପାନୀରୁ ଅର୍ଜିତ ଟଙ୍କାକୁ ପ୍ରୟାଗରାଜରେ ଥିବା ମୋର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କଲି, କିନ୍ତୁ ତାହା ହେଲା ନାହିଁ। ସେପଟେ କମ୍ପାନୀର ଲୋକମାନେ ମୋତେ ବିଭିନ୍ନ ପ୍ରକାର ଦେୟ ଦେବାକୁ ଦାବି କଲେ। ଏହି ସମୟ ମଧ୍ୟରେ ଆରବ ଶର୍ମା ଏହି ଘଟଣାରେ ଜଡ଼ିତ ହୋଇଥିଲେ। ତେବେ ପଣ୍ଡା ଅଭିଯୋଗ କରିଛନ୍ତି ଯେ, ଆରବ ଶର୍ମା ନିଜେ ସେହି 381 କୋଟି ଟଙ୍କା ଠକି ନେଇଛନ୍ତି ଏବଂ ପୁଣି ତାଙ୍କଠାରୁ 8 ଲକ୍ଷ ଟଙ୍କା ଦାବି କରିଛନ୍ତି। କିନ୍ତୁ ଟଙ୍କା ଦେବାକୁ ମନା କରିବାରୁ ଆରବ ଧମକ ଦେଇଛନ୍ତି। ତେବେ ଏହି ଠକେଇରେ ଆତଙ୍କବାଦୀ ଲିଙ୍କ ଦର୍ଶାଇ ପୂର୍ବତନ ଆଇପିଏସ୍ ଅଧିକାରୀ ପଣ୍ଡା ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ଦାବି କରିଛନ୍ତି। ପଣ୍ଡା ଆଣିଥିବା ଅଭିଯୋଗକୁ ଭିତ୍ତି କରି ବିଏନ୍ଏସ୍ର ଧାରା 351(4) ଅପରାଧିକ ଭୟଭୀତତା ଏବଂ 318(4) ପ୍ରତାରଣା ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ତେବେ ୟୁପି ପୋଲିସର ପୂର୍ବତନ ଆଇଜି ଡିକେ ପଣ୍ଡା ଯଥା ଦେବେନ୍ଦ୍ର କିଶୋର ପଣ୍ଡା ମୂଳତଃ ଓଡ଼ିଶାର ବାସିନ୍ଦା। 1971 ବ୍ୟାଚ୍ ଏହି ଆଇପିଏସ୍ ଅଧିକାରୀ 2005 ମସିହାରେ କୃଷ୍ଣଙ୍କର ଦ୍ୱିତୀୟ ରାଧା ଭାବରେ ଘୋଷଣା କରିଥିଲେ। କେବଳ ସେତିକି ନୁହେଁ, ସେ ନିଜକୁ ଜଣେ ମହିଳା ବୋଲି ମଧ୍ୟ କହିଥିଲେ। ତାଙ୍କର ଏହି ରୂପକୁ ନେଇ ୟୁପି ପୋଲିସ ବିଭାଗରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା। ଆଇପିଏସ୍ ଡିକେ ପଣ୍ଡା 1991ରେ ନିଜକୁ ରାଧା ବୋଲି କହିଥିଲେ। ଦିନେ ଭଗବାନ କୃଷ୍ଣ ସ୍ୱପ୍ନରେ ତାଙ୍କୁ ଦେଖାଦେଇ କହିଥିଲେ ଯେ ସେ ତାଙ୍କର ରାଧା, ତାଙ୍କର ପ୍ରେମିକା। 1991ରୁ 2005 ପର୍ଯ୍ୟନ୍ତ ଡିକେ ପଣ୍ଡା ନିଜର ଏହି ବେଶକୁ ଗୋପନ ରଖିଥିଲେ। କିନ୍ତୁ 2005 ମସିହାରେ ସେ ନିଜର ଏହି ରୂପକୁ ସାର୍ବଜନୀନ କରିଦେଇଥିଲେ। ଅବସର ଗ୍ରହଣର 2 ବର୍ଷ ପୂର୍ବରୁ ସେ 2005ରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ତେବେ କୁହାଯାଉଛି ଯେ ବର୍ତ୍ତମାନ ପଣ୍ଡା ବାବା କୃଷ୍ଣାନନ୍ଦଙ୍କ ନାମରେ ପ୍ରୟାଗରେ ରହୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।